ବିଜେଡିରେ ଚାଲିଛି ଏବେ ନିଲମ୍ବନ ପର୍ବ। ଆଉ ଏ ନିଲମ୍ବନ ପର୍ବରେ କିଛି ଦିନ ତଳେ ବଳି ପଡ଼ିଥିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁର। ହେଲେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ବିଜେଡି ଅଡୁଆରେ ପଡ଼ିଛି। ନବୀନଙ୍କୁ ମିଡିଆ ସାମ୍ନାକୁ ଆସିବାକୁ ପଡ଼ିଲା ଏବଂ ସ୍ପଷ୍ଟ କରିବାକୁ ପଡ଼ିଲା ଯେ ଅରବିନ୍ଦଙ୍କୁ କାହିଁକି ଦଳ ବାହାର କରିଛି। ଅରବିନ୍ଦ ମହାପାତ୍ର ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ ବୋଲି ଦଳ ତାଙ୍କୁ ବାହାର କରିଛି ବୋଲି ନବୀନ କହିଛନ୍ତି। ଏପଟେ ଅରବିନ୍ଦ ମହାପାତ୍ର କହିଛନ୍ତି, କେଉଁ ଡାଟା ଆଧାରରେ, କେଉଁ ରିପୋର୍ଟ ଆଧାରରେ ନବୀନ ବାବୁ ମୋତେ ବାହାର କଲେ, ତାହାର ମଧ୍ୟ ସୂଚନା ଦିଅନ୍ତୁ। ସେତେବେଳେ ପାର୍ଟି ଯେତେବେଳେ ଦଳର ବିଜ୍ଞପ୍ତି ପ୍ରକାଶ କଲା, ସେଥିରେ ଗୋଟିଏ କଥା ମେନସନ୍ କରିଥିଲେ କି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ ଦଳ ତାଙ୍କୁ ନିଲମ୍ବନ କରିଛି। କେଉଁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ସେ କରିଛନ୍ତି ବୋଲି ପ୍ରମାଣ ମାଗିଛନ୍ତି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଆଉ ଏବେ ଏ ଅଡ଼ୁଆ ବଢ଼ିବା ପରେ ବିଜେଡି ପୁଣି ଥରେ ଦଳରେ ସାମିଲ କରିବା ପାଇଁ ଯୋଜନା କରୁଛି। ଆସନ୍ତୁ ଦେଖିବା ରିପୋର୍ଟ। ବିଜେଡିକୁ ପୁଣି ଫେରିବେ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର। ବିଜେଡିକୁ ଭାରି ପଡ଼ିଲା କି ଅରବିନ୍ଦ ସମର୍ଥକଙ୍କ ମେଳି? ପୁନଃ ବିଚାର କରାଯିବ କହିଲେ ସମର୍ଥକ। ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କୁ ଭେଟିବା ପରେ ଅରବିନ୍ଦଙ୍କ ସମର୍ଥକ ପ୍ରତିକ୍ରିୟା ରଖିଛନ୍ତି। ସେମାନେ କହିଛନ୍ତି, ପ୍ରତାପ ଜେନା, ଦେବୀପ୍ରସାଦ ମିଶ୍ର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପୁନଃ ବିଚାର କରିବାକୁ ସମୟ ମାଗିଛନ୍ତି, ପୁନଃ ବିଚାର କରାଯିବା କଥା ସେ କହିଛନ୍ତି। ସୂଚନା ଅନୁସାରେ ଶଙ୍ଖ ଭବନ ଆଗରେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକଙ୍କର ମେଳି ଦେଖିବାକୁ ମିଳିଥିଲା। ବିରାଟ ପଟୁଆରରେ ପାଟକୁରାରୁ ଅରବିନ୍ଦଙ୍କ ଶହ ଶହ ସମର୍ଥକ ଆସିଥିଲେ। ବିଜେଡିରୁ ଅରବିନ୍ଦଙ୍କ ନିଲମ୍ବନ ବିରୋଧ କରି ସମର୍ଥକ ମେଳି ବାନ୍ଧି ଆସିଥିଲେ। ଏହାକୁ ଦେଖି ନବୀନ ନିବାସ ଚାରିପଟେ ସୁରକ୍ଷା ବ୍ୟବସ୍ଥା ବଢ଼ିଥିଲା। ସୂଚନା ଅନୁସାରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ କରୁଥିବା ଦର୍ଶାଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ଅରବିନ୍ଦଙ୍କୁ ଦଳରୁ ନିଲମ୍ବନ କରିଛନ୍ତି, ଯାହାକୁ ନେଇ ପାଟକୁରାବାସୀ ଅସନ୍ତୁଷ୍ଟ ଅଛନ୍ତି। ତେବେ ଏ ମେଳି ଦେଖି ଶଙ୍ଖ ଭବନ ବାହାରକୁ ଆସିଥିଲେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଏବଂ ପ୍ରତାପ ଜେନା ଏବଂ ସେମାନେ ଅରବିନ୍ଦଙ୍କ ସମର୍ଥକଙ୍କ ଠାରୁ ସମୟ ମାଗିଥିଲେ। ଏହା ଉପରେ ପୁନର୍ବିଚାର କରାଯିବ, ଏହା ଉପରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯିବ ବୋଲି ସେମାନେ ସୂଚନା ଦେବା ସହିତ ପୁନର୍ବିଚାର କରି ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେବା ପରେ ଅରବିନ୍ଦଙ୍କ ସମର୍ଥକମାନେ ଶଙ୍ଖ ଭବନରୁ ଫେରିଯାଇଥିଲେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।